ଯୁକ୍ତ ଦୁଇ କଳା ବାଣିଜ୍ୟ ଧନ୍ଦାମୂଳକର ରେଜଲ୍ଟ। ଏବେ ପିଲାମାନେ ଦ୍ୱନ୍ଦ୍ୱରେ ଅଛନ୍ତି କ୍ୟାରିୟର ପ୍ରସ୍ପେକ୍ଟିଭକୁ ନେଇକି। ଏହାକୁ ନେଇ ଦେଖିବା ଆଜିର ଷ୍ଟୁଡିଓ ଡିସ୍କସନ। ପ୍ରକାଶ ପାଇଛି ପ୍ଲସ୍ ଟୁ ରେଜଲ୍ଟ, କଳା ବାଣିଜ୍ୟ ଧନ୍ଦାମୂଳକ ରେଜଲ୍ଟ। କଳାରେ ପାସ୍ ହାର କମିଥିବା ବେଳେ ବାଣିଜ୍ୟରେ ପାସ୍ ହାର ବଢ଼ିଛି। ତିନିଟି ଯାକ ବିଭାଗରେ ବାଜିମାତ କରିଛନ୍ତି ଝିଅ। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ସବୁଠୁ ବଡ଼ ଚିନ୍ତା ପାଲଟିଛି ଯେ ଆଗକୁ ସେମାନେ କ'ଣ କରିବେ, କେଉଁ ପାଠ୍ୟକ୍ରମରେ ସେମାନେ ନାଁ ଲେଖାଇବେ। ସେପଟେ ଯୁକ୍ତ ତିନି ପାଇଁ ବିଭିନ୍ନ କଲେଜରେ କିଛି ଦିନ ଭିତରେ ନାମ ଲେଖା ଆରମ୍ଭ ହୋଇଯିବ। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ପ୍ଲସ୍ ଟୁ ପରେ। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ। ଷ୍ଟୁଡିଓରେ ମୋ ସହିତ ଅତିଥି ରହିବେ Pradeep Paramanik, career consultant. Sir ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ଲସ୍ ଟୁର ରେଜଲ୍ଟ ବାହାରି ସାରିଛି, ପିଲାମାନଙ୍କର ଗୋଟେ ବଡ଼ ଚିନ୍ତା ଯାଇଛି, କିନ୍ତୁ ଚିନ୍ତା ଆହୁରି ବଢ଼େଇ ଦେଇଛି ଯେ ଏହାପରେ ସେମାନେ କରିବେ କ'ଣ। କାରଣ ଦୁଇଟା ଜିନିଷ ଆସୁଛି, ଏବେ ବହୁତ ଆଡଭାନ୍ସ କୋର୍ସ ସବୁ ଆସିଲାଣି ଯଦ୍ୱାରା ପ୍ରସ୍ପେକ୍ଟିଭ କ୍ୟାରିୟର ସେମାନଙ୍କର ହେଇପାରିବ। ଆଉ ଗୋଟେ ଦିଗରେ ଗ୍ରାଜୁଏସନ ପାଇଁ ମଧ୍ୟ ସେମାନେ କନଫ୍ୟୁଜନ ଅଛନ୍ତି। ତ ଗ୍ରାଜୁଏସନ କରିବା ବେଶୀ ବେଟର ହେବ ନା ଅନେକ ପ୍ରଫେସନାଲ କୋର୍ସ ପାଇଁ ଆଗ୍ରହ ଦେଖେଇବା ବେଶୀ ବେଟର ହେବ?
ସବୁଥିରେ ପ୍ରଥମ ଯେ ପିଲାମାନେ ରେଜଲ୍ଟ ବାହାରି, ସେମାନେ ବାହାରିଛି, ପାସ୍ କରିଛନ୍ତି, ମୋର ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ସେମାନେ କ୍ୟାରିୟରରେ ଭଲ କରିବେ। ପ୍ଲସ୍ ଟୁ ହେଉଛି ଗୋଟେ ମୂଳ ସୋପାନ, ମାନେ ଯେଉଁଠି ଆପଣ କ୍ୟାରିୟର ଦିଗଟା ସବୁବେଳେ ଖୋଲୁଛି। ଟେନ୍ଥଟା ରହିଲା ଠିକ୍ ଅଛି, ଗୋଟେ ଫାର୍ଷ୍ଟଟା, ତାପରେ ସେକେଣ୍ଡ, ଏଇଥିରେ ଆପଣ ସବୁ ଡାଇଭର୍ସନ୍ ହେଇଯାଏ। ଯିଏ ଚାହୁଁଛନ୍ତି କି ମେଡ଼ିକାଲକୁ ଯିବାକୁ କି ଇଞ୍ଜିନିୟରିଂକୁ ଯିବାକୁ କି ଷ୍ଟ୍ରେଟ୍ ଏକାଡେମିକ୍ସକୁ ଯିବାକୁ, ସେ ପ୍ଲସ୍ ଟୁ ହେଉଛି ଗୋଟେ ବଡ଼ ମେଜର। ଏଇ ବର୍ଷ ମୁଁ ଦେଖିଛି ଯେ ଟିକେ ରେଜଲ୍ଟଟା ଖରାପ ହେଇଛି as compare to the last year, କିନ୍ତୁ ସେଥିରେ କିଛି ଚିନ୍ତା କରିବା ନାହିଁ। ଷ୍ଟିଲ୍ ମୋତେ ଲାଗୁଛି ଯେ 70-75% ପାସ୍ କରିଛନ୍ତି ଝିଅମାନେ, ଆଜ୍ ୟୁଜୁଆଲ୍ ଆପଣ କହିଲେ ବେଟର୍ କରିଛନ୍ତି।
ବେଟର କରିଛନ୍ତି ଆଜ୍ଞା।
ରହିଲା ପ୍ରଶ୍ନ ଯେ ପ୍ଲସ୍ ଟୁ ପରେ କ'ଣ କରିବା, ଡିପେଣ୍ଡ କରୁଛି ଆପଣ ଇଣ୍ଟରେଷ୍ଟ ଉପରେ। ଆକ୍ଚୁଆଲି ହେଉଛି ଟିଲ୍ ଟେନ୍ଥ ପିଲାମାନେ ଡିସାଇଡ୍ କରିପାରୁନାହାନ୍ତି, ଛୋଟ ପିଲା ରହୁଛନ୍ତି, ଏତେ ଆଇଡ଼ିଆ ନାହିଁ। ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି କି ପ୍ଲସ୍ ଟୁ ପରେ ଡିସାଇଡ୍ କରିବା ଯେ ରେଜଲ୍ଟ କେମିତି କଲେ। ସପୋଜ କିଛି ବହୁତ ପିଲା ଅଛନ୍ତି ସାଇନ୍ସ ଇଣ୍ଟରେଷ୍ଟ ନେଉଛନ୍ତି, ବହୁତ ପିଲା ସେ ଟିକେ ମ୍ୟାଥ୍ସ ୱିକ୍ ରହୁଛି, ସାଇନ୍ସ ୱିକ୍, ସେ ଚାହୁଁଛନ୍ତି ଆର୍ଟ୍ସ ପଢ଼ିବାକୁ, ଆଉ କିଛି ପିଲା ଚାହୁଁଛନ୍ତି କମର୍ସ ପଢ଼ିବାକୁ।
ତ ଆମେ ୱାନ୍ ବାଇ ୱାନ୍ ଯିବା, ପ୍ରଥମେ କଳା ଆଡ଼କୁ ଯିବା।
କିଛି ଠିକ୍ ଅଛି।
ସାଧାରଣତଃ ମୁଁ କହିବି ଓଡ଼ିଶାରେ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନେ ପିଲାମାନେ ଯୋଉମାନେ ଆର୍ଟସ ପଢିଥାନ୍ତି ସେମାନଙ୍କୁ ଟିକେ ବେଶୀ ଚିନ୍ତିତ କରିଦିଅନ୍ତି ଯେ ଆର୍ଟସରେ ଏତେ ବେଶୀ କ୍ୟାରିୟର ନାହିଁ, ଯୋଉଟା ଗୋଟେ ଭୁଲ ପ୍ରମାଣିତ ହୋଇଥାଏ ବହୁତ ଦିଗରେ। କାରଣ ଆର୍ଟସରେ ବି ବହୁତ ପ୍ରସ୍ପେକ୍ଟିଭ କ୍ୟାରିୟର ରହିଛି। ତାକୁ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ, କୌଣସି ସବଜେକ୍ଟ ଯେଉଁଟା ଡିସାଇଡ୍ ହେଇଛି ଯେ କ୍ୟାରିକୁଲମରେ, ମାନେ ଆପଣ ଦେଖନ୍ତୁ ଆର୍ଟ୍ସ ହଉ କି କମର୍ସ ହଉ, ସାଇନ୍ସ ହଉ କି ଇଞ୍ଜିନିୟରିଂ ହଉ, ମେଡ଼ିକାଲ, ସବୁଥିରେ କ୍ୟାରିୟର ଅଛି। ମେନ୍ ହେଉଛି ଆପଣ କେମିତି କ'ଣ ଦେଖୁଛନ୍ତି ତାକୁ। ସବୁ ଜିନିଷରେ ଯେମିତି କୁହାଯାଏ କି ବାଲିରେ ବି ଲୋକ କ୍ୟାରିୟର ଢୁଣ୍ଡି ଖୋଜି ଦେଉଛନ୍ତି, କରିୟର କରିଛନ୍ତି। ସୁଦର୍ଶନ ପଟ୍ଟନାୟକ ସେଗୁଡ଼ା ଆମର ଏକ୍ଜାମ୍ପଲ୍ ଅଛନ୍ତି। ଆର୍ଟ୍ସ ଏମିତି ସବଜେକ୍ଟ, ଆପଣ ଦେଖିବେ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଲାଇନକୁ ଯିବାକୁ ଚାହୁଁଛନ୍ତି ପ୍ରେଫର କରନ୍ତି। ଲିଟରେଚରରେ ଯାହାର ଇଣ୍ଟରେଷ୍ଟ ଅଛି ସେମାନେ ଆର୍ଟ୍ସକୁ ପ୍ରେଫର କରୁଛନ୍ତି। ଜର୍ଣ୍ଣାଲିଜମ ଲାଇନକୁ ଯିଏ ଯିବାକୁ ଚାହୁଁଛନ୍ତି ସେ ପ୍ରେଫର କରୁଛନ୍ତି। ଆନ୍ଥ୍ରୋପୋଲୋଜି, ଫିଜିଓଲୋଜି, ସରି ହିଷ୍ଟ୍ରି କି ସୋସିଓଲୋଜି କି ଆପଣ ଅଲଗା ପଲିଟିକାଲ ସାଇନ୍ସ ହଉ କି ଇକୋନୋମିକ୍ସ, ସେମାନେ ଆର୍ଟ୍ସ ପିଲା ଭଲ କରୁଛନ୍ତି। ଆପଣ ଯଦି ଦେଖିବେ କି civil services even science student ବେଳେବେଳେ ସେ ସାଇକୋଲୋଜି କି ପଲିଟିକାଲ ସାଇନ୍ସ କି ଇକୋନୋମିକ୍ସ ଭଳିଆ ସବଜେକ୍ଟକୁ ଅପ୍ଟ କରନ୍ତି।
ଆଚ୍ଛା, ମୁଁ ଏଠି ଗୋଟେ ଛୋଟିଆ କଥା କହିବି, ଯେଉଁମାନେ ଆର୍ଟସରେ ପଢିଛନ୍ତି ସେମାନେ ବହୁତ ଟାଇମରେ ବ୍ୟାଙ୍କିଂ ଜବ୍ ପାଇଁ ମଧ୍ୟ ପ୍ରିପେୟାର ହେଇଥାନ୍ତି, ଆଇଏଏସ୍ ଓଏସ୍ କୋଚିଂ ମଧ୍ୟ ନେଇଥାନ୍ତି ଏବଂ ସବୁବେଳେ ଚେଷ୍ଟା କରନ୍ତି ଗୋଟେ କମ୍ପିଟେଟିଭ ଲାଇନରେ ଯିବା ପାଇଁ, ଯଦ୍ୱାରା ତାଙ୍କର ଭବିଷ୍ୟତ ଆହୁରି ଅଧିକ ଉଜ୍ଜଳମୟ ହେବ। କିନ୍ତୁ ଏଇ ଟାଇମରେ ଦେଖାଯାଏ ଯେତିକି ସିଟ୍ ଥାଏ ବହୁତ ଅଧିକା କମ୍ପିଟିସନ ଥାଏ, ତ କୋଚିଂ ନେଇଥାନ୍ତି ସେମାନେ 6 ମାସ, କିନ୍ତୁ ଏମିତି ବି ପିଲା ଅଛନ୍ତି ଯେଉଁମାନେ ଦୀର୍ଘ ପ୍ଲସ୍ ଟୁ ପରେ 6 ବର୍ଷ ଧରିକି କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, କିନ୍ତୁ ସେମାନେ କୌଣସି ଭଲ ର୍ୟାଙ୍କ ରଖିପାରୁନାହାନ୍ତି। କୋଉମାନେ ରିଟର୍ଣ୍ଣରେ ରଖିଲେ ଫାଇନାଲରେ କ୍ୱାଲିଫାଏ ହେଇପାରୁନାହାନ୍ତି, ଯୋଉଟା ସେମାନଙ୍କର ଡିପ୍ରେସନକୁ ବଢେଇ ଦଉଛି। ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଶୁଣନ୍ତୁ, ସବୁ ପିଲାର ଆଇକ୍ୟୁ ଡିଫରେଣ୍ଟ ଥାଏ, ଅଣ୍ଡରଷ୍ଟାଣ୍ଡିଂ ଡିଫରେଣ୍ଟ ଥାଏ, ସବଜେକ୍ଟରେ ଇଣ୍ଟରେଷ୍ଟ ବି ଦେଖ କ'ଣ ହେଉଛି, ପ୍ୟାରେଣ୍ଟସର ଏକ୍ସପେକ୍ଟେସନ ରହୁଛି, ପିୟର୍ସ ମାନଙ୍କର ପ୍ରେସର ରହୁଛି, ଫ୍ରେଣ୍ଡସ୍ ମାନଙ୍କର ଗୋଟେ ସଜେସନ ରହୁଛି। ସବୁ ଜିନିଷ ଦେଖିଲା ପିଲାମାନେ ନିଜେ ୱିକନେସକୁ ଜାଣିପାରୁନାହାନ୍ତି। ଗୋଟେ ଏମିତି ଏମ୍କୁ ନେଇକି ଯାଉଛନ୍ତି, ସେଥିରେ ସେମାନେ ଡିଫିକଲ୍ଟ ହେଉଛନ୍ତି ସକ୍ସେସ୍ ହେବାକୁ। ସପୋଜ ଗୋଟେ ପିଲା ଆଭରେଜ ତାର ଏକାଡେମିକ୍ ରେକର୍ଡ ଅଛି, ସେ ଯଦି ଚାହିଁବ, ଆର୍ଟ୍ସ ଷ୍ଟୁଡେଣ୍ଟ କଥା କହୁଛି, କି ମୁଁ ସିଭିଲ୍ ସର୍ଭିସେସକୁ ଯିବି, ଏଇଟା ଟିକେ ଡିଫିକଲ୍ଟ ହେଇପାରେ। କ'ଣ ପାଇଁ? ନମ୍ବର ଅଫ୍ ଏସ୍ପାରେଣ୍ଟସ୍ ବହୁତ ଅଧିକା ଥାଆନ୍ତି, ସିଟ୍ସ ବହୁତ ଲିମିଟେଡ୍। ତାପରେ ମୁଁ କହିବି, ଯଦି ଆପଣ ସେମିତି ଗୋଟେ ପ୍ଲାନ୍ କରୁଛନ୍ତି କି 6 ବର୍ଷ 7 ବର୍ଷ ବି ଆପଣ ଯଦି ମାନେ ଗୋଟେ କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସ୍ ହେଇପାରିଲେନି, ଥରେ ଦୁଥରେ, ତାପରେ ଇମିଡ଼ିଏଟଲି ଆପଣଙ୍କୁ ୱିକନେସ୍କୁ analysis କର, ହଁ, ୱିକନେସ୍ ଆନାଲାଇସିସ୍ କଲା ପରେ ତାପରେ ଗୋଟେ ସେଟ୍ କରିଦେବା କଥା।
You should change the line ଆପଣ କହିବେ। ହଁ, ଦୁଇ ପ୍ରକାର ସବଜେକ୍ଟ ଥାଏ। ଗୋଟିଏ ପ୍ରତି ଆମେ ଇଣ୍ଟରେଷ୍ଟେଡ ଥାଉ, ଆମର ଆଗ୍ରହର ବିଷୟ ବୋଲି ଆମେ କହିପାରିବା। ଆଉ ଗୋଟେ ବିଷୟ ଥାଏ ଯୋଉଟା ମାର୍କ ଫେଚିଂ ସବଜେକ୍ଟ ବୋଲି କୁହାଯାଏ। ତ କୋଉଟାକୁ ଗୁରୁତ୍ୱ ଦେଇକି ପିଲାମାନେ ଗ୍ରାଜୁଏସନରେ ବାଛିବା କଥା, ଯୋଉଥିରେ ସେମାନଙ୍କ ଆଗ୍ରହ ଅଛି ନା ଯୋଉଟାରେ ମାର୍କ ଇଜିଲି ମିଳିଯାଇପାରିବ?
ଶୁଣନ୍ତୁ, ଗ୍ରାଜୁଏସନ୍ ନାଇଁ, ଶୁଣନ୍ତୁ, ମାର୍କସ୍ ଇଜି ରହିଲା ମାନେ ଆପଣ ରାଙ୍କିଙ୍ଗଟା ହେଲେ ଭଲ ହେଇପାରେ।
ହଁ,
କିନ୍ତୁ ଯଦି ଆପଣ କ୍ୟାରିୟର ଦୃଷ୍ଟିରେ ଦେଖିବେ, ଆପଣ ଯେକୌଣସି ଲାଇନ୍କୁ ଯାଆନ୍ତୁ, ଯଦି ଆପଣ ସେଇ ଲାଇନ୍ରେ ଇଣ୍ଟରେଷ୍ଟ ନାହିଁ, ଆପଣ ଏନ୍ଜୟ କରିବେନି। ଯେକୌଣସି ଲାଇନ୍ ହଉ, ସପୋଜ ଗୋଟେ ଅଣ୍ଡର ପ୍ରେସର କି କିଛି ସିଚୁଏସନାଲ ଆପଣ ଗୋଟେ ଚେଞ୍ଜ କରିଦେଲେ, ଆପଣ କିଛି ଦିନ ପରେ ଦେଖିବେ ଯେ ଆପଣ ମିଳିବନି।
ଜବ୍ ସାଟିସ୍ଫାକ୍ସନ ମିଳିବନି।
ତେଣୁକରି ଆପଣ ଏମିତି ଲାଇନ୍କୁ ଚୁଜ୍ କରିବା କଥା ଯେଉଁଟା ଆପଣ ଫ୍ୟୁଚରରେ ବି ଏନ୍ଜୟ କରିପାରିବେ।
ଆଚ୍ଛା, ଜଣେ କଲର ଅଛନ୍ତି, ରୁଦ୍ର କଟକରୁ ଫୋନ କରିଛନ୍ତି। ହ୍ୟାଲୋ।
Hello ma'am.
ଆଜ୍ଞା, ଆପଣଙ୍କର କ'ଣ କନଫ୍ୟୁଜନ ଅଛି କ୍ୟାରିୟରକୁ ନେଇକି? +2 ବିଷୟରେ କିଛି, +2 ପରେ କ'ଣ କରିବେ କିଛି ଜାଣିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାମ୍, ମୁଁ ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି କି କ୍ୟାରିୟର ମାନେ +2 ପରେ ବହୁତ ଲୋକ ବହୁତ ଆଡ଼ଭାଇସ୍ ଦେଉଛନ୍ତି, ତ ସେଥିରେ ମୁଁ କନଫ୍ୟୁଜ୍ ହେଇଯାଉଛି କି କେଉଁ କ୍ୟାରିୟରଟା ଆକ୍ଚୁଆଲି ନେଲେ ଭଲ ହେବ, କାରଣ ମୁଁ ବି ସେ ବିଷୟରେ ବେଶୀ ଭଲ ଜାଣିପାରୁନି।
ହଁ,
ଯିଏ ଯାହା କହୁଛନ୍ତି ମୋତେ ସେଇଟା ଭଲ ଲାଗୁଛି।
ଆଚ୍ଛା, ଆପଣ କ'ଣ ପଢିଛନ୍ତି ଆଉ କେତେ ପରସେଣ୍ଟ ମାର୍କ ରହିଛି?
ମୋର 84% ଅଛି ଆଉ ମୁଁ ଚାହୁଁଛି ଜର୍ଣ୍ଣାଲିଜିମରେ କରିବା ପାଇଁ, କିନ୍ତୁ ମୁଁ ମାନେ ଘରେ କହୁଛନ୍ତି କି ଇଞ୍ଜିନିୟରିଂ କରିବା ପାଇଁ, ତ ସେଇଥିରେ ଟିକେ ମୁଁ କନଫ୍ୟୁଜ୍ ହେଉଛି।
84%। ଆପଣ ଆର୍ଟସ ନେଇଥିଲେ ନା କମର୍ସ ନେଇଥିଲେ?
ନାଇଁ, କମର୍ସରେ ଥିଲା।
ଆଚ୍ଛା, ଠିକ ଅଛି, ସାର୍ ଅଛନ୍ତି ଆମ ସହିତ, ଆପଣ କଥା ହେଇଯାଆନ୍ତୁ ଡିରେକ୍ଟ।
ନାଇଁ, କମର୍ସ ଷ୍ଟୁଡେଣ୍ଟ ଆପଣ ଅଛନ୍ତି, ମୁଁ ତ ସଜେଷ୍ଟ କରିବିନି କି ଆପଣ ଇଞ୍ଜିନିୟରିଂକୁ ଯାଆନ୍ତୁ। ମୋର ଓଭର ଇଣ୍ଡିଆରେ ଏବେ ଏତେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ତାକୁ ଦେଖିକି ଆପଣ ବୁଝିବା କଥା ଯେ ଇଞ୍ଜିନିୟରିଂ ସେକ୍ଟରରେ ଆଟଲିଷ୍ଟ ନେକ୍ସଟ 1 or 2 ଇୟର୍ସରେ ବହୁତ ବଢ଼ିଆ ଜବ୍ ପ୍ରସ୍ପେକ୍ଟସ୍ ରହିବନି, କାରଣ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଏତେ ଭଲ କରିପାରୁନି। ବହୁତ କାରଣ ଅଛି ଯେ ଆପଣ ପଲିଟିକାଲ ହଉ, ଇକୋନୋମିକ୍ସ, ମୁଁ ସେଥିରେ ଯିବିନି। I will suggest you, ଆପଣ ଭୋକେସନାଲ କୋର୍ସ ଯେଉଁଟା ହୁଏ ତାକୁ ଆପଣ ଦେଖନ୍ତୁ। ସପୋଜ ଆପଣ ଯିବାକୁ ଚାହୁଁଛନ୍ତି ଜର୍ଣ୍ଣାଲିଜମରେ, ଏଇଟା ଭଲ, ତାର ସ୍କୋପ୍ ବି ଅଛି ସର୍ଭିସ ଇଣ୍ଡଷ୍ଟ୍ରି ଭିତରେ। ଜର୍ଣ୍ଣାଲିଜମ ଭିତରେ ଅଗେନ୍ ମୁଁ ଗୋଟେ ସଜେଷ୍ଟ କରିବି, ୱାର୍ଡ ଅଫ୍ କସନ୍, ଯଦି ଆପଣ ରିଏଲ୍ ଇଣ୍ଟରେଷ୍ଟ ଅଛି, ଆପଣ ରାଇଟିଂ ଭଲ ଅଛି, ଆପଣ ଯାହା ଖବରକାଗଜ ପଢ଼ୁଛନ୍ତି ତାକୁ ଠିକରେ ବୁଝିପାରୁଛନ୍ତି, ଆନାଲାଇଜ କରିପାରୁଛନ୍ତି, ନିଜ ମାନେ ତାକୁ ଇଣ୍ଟରପ୍ରେଟ୍ କରିପାରୁଛନ୍ତି କି ଇନଫରେନ୍ସ ବାହାର କରିପାରୁଛନ୍ତି, କିମ୍ବା ଆପଣ ଲେଖିବାରେ ଗୋଟେ ଇଣ୍ଟରେଷ୍ଟ ଅଛି, then you should get into journalism.
ବହୁତ ବଢିଆ କଥା। ଯଦି ଲେଖା ଲେଖି ଆଉ କମ୍ୟୁନିକେସନ ସ୍କିଲ୍ ଆପଣଙ୍କ ଭଲ ଅଛି, ଜର୍ଣ୍ଣାଲିଜମ ଗୋଟେ ଭଲ ଦିଗ ରହିବ ଆପଣଙ୍କର କ୍ୟାରିୟର ପାଇଁ। ସାର୍, ଆମେ ଯେମିତି କଥା ହଉଥିଲୁ ଆର୍ଟସର କଥା, +2 ଆର୍ଟସ ପରେ ପିଲାମାନେ କ'ଣ କଲେ ବେଟର ରହିବ?
ଶୁଣନ୍ତୁ, ମୁଁ ଯେମିତି ପ୍ରଥମେ କହିଲି ଯେ କୌଣସି ଲାଇନ୍ ସେମିତି ନାହିଁ ଯୋଉଠି କ୍ୟାରିୟର ନାହିଁ। ଏଇଟା ମନରୁ ବାହାର କରିଦେବା କଥା। I want just give suggestion to every student କି career is open in all directions, ଆପଣ ସେଥିରେ ଲୋ
ନାଇଁ, ଯୋଉମାନେ ଆର୍ଟସରେ ଭଲ କରିଛନ୍ତି ସେମାନେ କୋଉ ଲାଇନ ବାଛିବା କଥା, ଯୋଉମାନେ ଟିକେ ଆଭରେଜ କରିଛନ୍ତି ସେମାନେ କୋଉ ଲାଇନ ବାଛିବା କଥା?
ଠିକ ଅଛି। ସେ ଯଦି ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ମୁଁ ବହୁତ ଭଲ ଷ୍ଟୁଡେଣ୍ଟ ଆର୍ଟ୍ସରେ ବି, ଆପଣ ଫର୍ଷ୍ଟ ହେଉଛି ସିଭିଲ୍ ସର୍ଭିସେସକୁ ଟାର୍ଗେଟ କରନ୍ତୁ। ସେକେଣ୍ଡ ହେଉଛି, ଯଦି ଆପଣ ଫିଲ୍ କରୁଛନ୍ତି, you can also get into CAT, MAT, XAT like management କୋର୍ସକୁ ଯାଆନ୍ତୁ। ତାପରେ ଯଦି ଆପଣ ଫିଲ୍ କରୁଛନ୍ତି, ଏକାଡେମିକ୍ସକୁ ଯାଆନ୍ତୁ, get into teaching. Teaching ବହୁତ ବଢ଼ିଆ ପ୍ରଫେସନ୍। ସପୋଜ ଗୋଟେ ଭଲ ଷ୍ଟୁଡେଣ୍ଟ ପାଇଁ ମୁଁ again another word of caution, ଯଦି ଆଭରେଜ ଷ୍ଟୁଡେଣ୍ଟ କି ବିଲୋ ଆଭରେଜ ଆପଣ ଅଛନ୍ତି, ଲିଟରେଚର ଏତେ ଇଣ୍ଟରେଷ୍ଟ ନାହିଁ, then avoid it, because କ'ଣ ହେବ, ଉପର ଲେଭେଲରେ ଆପଣ ଦେଖିବେ କମ୍ପିଟିସନ୍ ବଢ଼ି ବଢ଼ି ଯିବ। Then again getting into post graduation, then PhD and all this thing becomes difficult. ଆପଣ ଯଦି ପେସେନ୍ସ ଅଛି, କରେଜ ଅଛି, ପ୍ଲସ୍ ଏକାଡେମିକ୍ସ ଆପଣ ଭଲ ଅଛି, then you can get into that.
ଆଚ୍ଛା ସାର୍, ପିଲାଙ୍କ ଭିତରେ ଆଉ ଗୋଟେ କନଫ୍ୟୁଜନ ଥାଏ ଯେ ଆମର +2 ପରେ ଇଣ୍ଟିଗ୍ରେଟେଡ ଲ, ଇଣ୍ଟିଗ୍ରେଟେଡ MBA ଏସବୁ ପଳେଇ ଆସୁଛି ଯୋଉଟା 5 ବର୍ଷ, କିନ୍ତୁ ଯଦି ସେମାନେ ଗ୍ରାଜୁଏସନ କରୁଛନ୍ତି 3 ବର୍ଷ, ତାପରେ ବି ସେମାନେ 2 ବର୍ଷର କରିପାରିବେ MBA ଯୋଉଟା ହେଲା। ତ ଏଇ ଦୁଇଟା ଭିତରେ କିଛି ଡିଫରେନ୍ସ ରହୁଛି କି? ଇଣ୍ଟିଗ୍ରେଟେଡ ସବଜେକ୍ଟ ଆଉ ଗ୍ରାଜୁଏସନ ପରେ ସେ ସବଜେକ୍ଟକୁ 2 ବର୍ଷ, ଏଇ ଭିତରେ କିଛି ଡିଫରେନ୍ସ ରହୁଛି କି?
ଇଣ୍ଟିଗ୍ରେଟେଡ ଲ ତ ଗୋଟେ ସେପାରେଟ୍ ଗୋଟେ ହେଇଗଲା। ସେଥିରେ ଆପଣ ଦେଖିବେ ଯେ 5 ବର୍ଷ ଯେମିତି ମେଡିକାଲରେ 4 ବର୍ଷ ରହୁଛି, ଏଥିରେ ଇଣ୍ଟିଗ୍ରେଟେଡ ଲରେ ବି ସେ 5 ଇୟର୍ସ ଅଛି, ସେଥିରେ କିଛି ଡିସ୍କସନ୍ ନାହିଁ। ରହିଲା ମ୍ୟାନେଜମେଣ୍ଟ କୋର୍ସରେ। ମ୍ୟାନେଜମେଣ୍ଟ କୋର୍ସରେ ଶୁଣନ୍ତୁ, ଗ୍ରାଜୁଏସନ୍ ପରେ ଗୋଟେ ମ୍ୟାଚୁରିଟି ଲେଭେଲ୍ ଆସେ। ମୁଁ ସବୁବେଳେ କହିବି ଯେ ଆପଣ ଗ୍ରାଜୁଏସନ୍ କରନ୍ତୁ, ତାପରେ ଗୋଟେ ହଁ ପ୍ରେଫରେନ୍ସ କଲା ପରେ ଆପଣ ମ୍ୟାନେଜମେଣ୍ଟ କରନ୍ତୁ।
ପ୍ରିଫରେନ୍ସ ଦିଅନ୍ତୁ ଗ୍ରାଜୁଏସନ।
ସେଥିରେ କ'ଣ ହେବ କି ଆପଣ ଯଦି ମ୍ୟାନେଜମେଣ୍ଟ ଭଲ କଲେଜରେ ଆଡ଼ମିସନ୍ ହେଇଗଲା ଭଲ କଥା, ଯଦି ନାହିଁ ଆପଣ ଆଉ କିଛି ଲାଇନ୍, ସପୋଜ ବ୍ୟାଙ୍କିଂରେ ଯାଇପାରିବେ କି ଅଲଗା କିଛି ଲାଇନ୍କୁ ବି ଯାଇପାରିବେ। So you have got more options to choose from. Suppose ଗୋଟେ ଆଭରେଜ ଷ୍ଟୁଡେଣ୍ଟ ରହିଲା, ତାର କମ୍ୟୁନିକେସନ୍ ବହୁତ ଭଲ, ସେ sales, marketing, retail, e commerce ଭଳିଆ ଅଲଗା ସର୍ଭିସ୍, ଟେଲିକମ୍, ଇନ୍ସୁରାନ୍ସ, ବ୍ୟାଙ୍କିଂ ସବୁଥିରେ ଯାଇପାରିବ। Banking in the sense private ବ୍ୟାଙ୍କସରେ ବହୁତ ଗୁଡ଼ା ଜବ୍ ରହୁଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ବ୍ୟାଙ୍କରେ ଟିକେ ଅସୁବିଧା କ'ଣ ହୁଏ କି ଏଣ୍ଟ୍ରାନ୍ସଟା ଅଗେନ୍ ଗୋଟେ ବେଞ୍ଚ ମାର୍କ ଯଦି ଆପଣ ପାସ୍ ନ କଲେ ଅସୁବିଧା ହେବ। ସୋ IBPS exam tough ରହୁଛି। ସୋ
ୟୁଜୁଆଲି ସାର୍ କହିବା, ଏମିତି ପିଲା ବହୁତ ଥାନ୍ତି ଯାହାଙ୍କର ମେଟ୍ରିକରେ ବହୁତ ଭଲ ରେଜଲ୍ଟ ହେଇଥାଏ ଆଉ ପ୍ଲସ୍ ଟୁଟା ବହୁତ ଖରାପ ହେଇଯାଇଥାଏ। ତାପରେ ସେମାନଙ୍କର ଯୋଉ ମୋରାଲ ଥାଏ, ମୋରାଲ ଲେଭେଲ ପୁରା ଡାଉନ ହେଇଯାଇଥାଏ ଯେ ଆମେ ଆଗକୁ କ'ଣ କରିବା, ଆଗକୁ କିଛି ସମ୍ଭବ ହେଇପାରିବ ନା ନାହିଁ, ଆଉ ସେମାନେ ପୁରା ଡିପ୍ରେସନ ଭିତରକୁ ପଳେଇ ଯାଆନ୍ତି।
ନାଇଁ, ଏଇ ଟ୍ରେଣ୍ଡଟା ଆପଣ ଦେଖିବେ ଯେ it is universally correct କି ମ୍ୟାଟ୍ରିକରେ ଯେ ପିଲାମାନେ 80, 85%, 90% ଆଣିଛନ୍ତି, ସେ ପ୍ଲସ୍ ଟୁରେ ଆପଣ ହଠାତ୍ 30, 35% କମ୍ ହେଇଯାଉଛନ୍ତି। ଇଭେନ୍ I have seen କି 80%, 85% student plus ଟୁରେ 45% ଆଣିଛନ୍ତି। କାରଣ କ'ଣ? ଏଇଟା ସିମ୍ପଲ୍। ଏଜ୍ରେ ଯେତେବେଳେ ସେ ରିଷ୍ଟ୍ରିକ୍ସନ୍ ଭିତରେ ରହୁଛନ୍ତି, ପ୍ୟାରେଣ୍ଟାଲ କଣ୍ଟ୍ରୋଲ ରହୁଛି ମ୍ୟାଟ୍ରିକ ପର୍ଯ୍ୟନ୍ତ, ସେମାନେ ଭଲ ଡିସିପ୍ଲିନ୍ ରହିକି ପଢ଼ୁଛନ୍ତି।
ଡିସିପ୍ଲିନ ହିସାବରେ ପାଠ ପଢୁଛନ୍ତି,
କିନ୍ତୁ ଯେତେବେଳେ ପ୍ଲସ୍ ଟୁରେ ଯାଉଛନ୍ତି, ଫ୍ରିଡମ୍ ପାଉଛନ୍ତି, ଫ୍ରେଣ୍ଡ ସର୍କଲ୍ ଚେଞ୍ଜ ହେଉଛି, ବୟସରେ ବି ତାର ଇଫେକ୍ଟ ସେ ବହୁତ ରହେ, ଟିକେ ଯେଉଁ କନସେନ୍ଟ୍ରେସନ୍ ଷ୍ଟଡି ଉପରେ ରହେ ଟିକେ।
ଡାଇଭର୍ଟ ହେଇଯାଉଛନ୍ତି। ଆଚ୍ଛା, ମିଡିୟମଟା ସାର୍ ମାଇନେ ରଖିକି, କାରଣ ଆମେ ପ୍ଲସ୍ ଦେଖିଛୁ ବହୁତ ଟାଇମରେ ଓଡ଼ିଆ ମିଡିୟମରେ ପାଠ ପଢିଥାନ୍ତି ମ୍ୟାଟ୍ରିକରେ।
ନା, ମୁଁ ସେଥିରେ I am not agree. ନା, no, not like that.
ଆପଣ ଏଗ୍ରି ହେବେନି ସେଥିରେ? ଆଚ୍ଛା,
ଶୁଣନ୍ତୁ, ବହୁତ ଇଏ ଯେ ମିଡ଼ିୟମ କଥା ଲୋକ ଆକ୍ଚୁଆଲି କ'ଣ ହେଉଛି, these are excuses. ବହୁତ ପିଲା ଅଛନ୍ତି ଯେ ହିନ୍ଦୀ ମିଡ଼ିୟମ ହଉ କି ଓଡ଼ିଆ ମିଡ଼ିୟମ କି ବାଂଲା ହଉ କି ତାମିଲ କି ମଲୟାଲମ ଲାଙ୍ଗୁଏଜରେ ବି ନେଇକି ବହୁତ ଭଲ କରୁଛନ୍ତି। That is not a point. ଆପଣ କେତେ ସପୋଜ ଇଏ ପ୍ରଶ୍ନଟା ଉଠେ କେତେବେଳେ, ଯେତେବେଳେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ପର୍ସନାଲ ଭାଇଭାସରେ ଆପଣ ହୁଏ କି ଆପଣ କେତେ କନଫିଡେଣ୍ଟଲି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି। ବହୁତ ପିଲା ଅଛନ୍ତି ଯେ ନିଜ ଲାଙ୍ଗୁଏଜରେ ଇଣ୍ଟରଭ୍ୟୁ ଯେତେବେଳେ ଫେସ୍ କରୁଛନ୍ତି, ସିଭିଲ ସର୍ଭିସ ହିନ୍ଦୀରେ ଦେଉଛନ୍ତି କି ଅଲଗା ବାଂଲା କି ତାମିଲ, ବହୁତ ବଢ଼ିଆ କରୁଛନ୍ତି, କିଛି ଅସୁବିଧା ନାହିଁ।
ନାଇଁ, ସେଇ କଥା ଯେ ଯେତେବେଳେ ମ୍ୟାଟ୍ରିକରେ ଓଡ଼ିଆ ମିଡିୟମରେ ପଢୁଛନ୍ତି ଆଉ ପ୍ଲସ୍ ଟୁରେ କମ୍ପ୍ଲିଟଲି ସବୁ କିଛି ଇଂଲିଶରେ ଥାଏ, ସେତେବେଳେ ପିଲାଙ୍କୁ ଟିକେ କ୍ୟାଚ୍ କରିବାରେ ପ୍ରୋବ୍ଲେମ ହେଇପାରେ କି?
ଶୁଣନ୍ତୁ, ସେ ରହୁଛି, ବଟ୍ ଅଗେନ୍ ସକ୍ସେସ୍ ଡିପେଣ୍ଡସ୍ କି what is the effort ଆପଣ ପୁଟ୍ କରୁଛନ୍ତି। ସପୋଜ ଲାଙ୍ଗୁଏଜରେ ଗୋଟେ ରହିଲା, ଏଟା ଶିଖିବାର ଜିନିଷଟା, ଆପଣ ମ୍ୟାଟ୍ରିକ ପର୍ଯ୍ୟନ୍ତ ବି ଇଂଲିଶ ପଢ଼ୁଛନ୍ତି, ନୋ, ମାନେ ମ୍ୟାଟ୍ରିକ ପର୍ଯ୍ୟନ୍ତ ବି ଇଂଲିଶ ଅଛି, ଆପଣ ନିଜେ ଯଦି ତାହାକୁ ପ୍ରାକ୍ଟିସ୍ କରିବେନି, ଚାହେ ମାନେ ସ୍ପୋକେନ୍ ଇଂଲିଶ ହଉ କି ରିଟେନ୍, ତାହେଲେ
So this is not the barrier ଆପଣ କହିବେ। ତ practice makes you perfect.
Yes.
Next caller ଅଛନ୍ତି ମନ୍ମଥ, ଗଞ୍ଜାମରୁ ଫୋନ କରିଛନ୍ତି। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର। କଣ ଆପଣ ପଚାରିବା ପାଇଁ ଚାହୁଁଛନ୍ତି ଆଜି?
ସାର୍ ନମସ୍କାର। ମୁଁ ପ୍ଲସ୍ ଟୁରେ 72 ପଏଣ୍ଟ ଅଛି ମୋର ପରସେଣ୍ଟେଜ ଅଛି।
ନମସ୍କାର।
ମୁଁ +3 କରିବି ନା କୌଣସି ପ୍ରଫେସନାଲ କୋର୍ସ କଲେ ଭଲ ହେବ? କୋଉଟା ସାର୍ ମୁଁ ଜାଣିବାକୁ ଚାହୁଁଛି, କୋଉଟା କଲେ ମୋ କ୍ୟାରିୟର ପାଇଁ ଭଲ ହେବ?
ଶୁଣନ୍ତୁ, ମୁଁ ଏବେ ଯାହା ରିସେଣ୍ଟ ଟ୍ରେଣ୍ଡ ଚାଲିଛି, ନର୍ମାଲି ମୁଁ ସଜେଷ୍ଟ କରେ ପିଲାକୁ କି ଆପଣ ଭୋକେସନାଲ କୋର୍ସକୁ ପ୍ରେଫର କରନ୍ତୁ, କାରଣ ବହୁତ ଗୁଡ଼ା ଆପଣ ଦେଖେ କି ଲୋକ ଆଗକୁ ପଢ଼ି ପଢ଼ି ଯାଉଛନ୍ତି ଇନ୍ the government ଚାକିରି ଇଏରେ, କିନ୍ତୁ ଫେଲିୟର ଚାନ୍ସ ବେଶୀ ସେଠି ରହେ, କମ୍ପିଟିସନ୍ ବହୁତ। ଆପଣ ଯଦି ଇଣ୍ଟରେଷ୍ଟ ଫିଲ୍ କରୁଛନ୍ତି, ଯେମିତି ଆପଣ କହିଲେ ଭୋକେସନାଲ କୋର୍ସ କରିବାକୁ, ଆପଣ ଏବେ ଦେଖନ୍ତୁ ଏତେ ବଢ଼ିଆ ବଢ଼ିଆ ଭୋକେସନାଲ କୋର୍ସ ଆସିଛି ଯେ that will take you. Suppose ମୁଁ କହୁଛି, ଯଦି ଆପଣ ଚାହୁଁଛନ୍ତି କି ଫ୍ୟାସନ୍ ଡିଜାଇନିଂ ହଉ କି ଜର୍ଣ୍ଣାଲିଜମ ହଉ କି ହୋଟେଲ ମ୍ୟାନେଜମେଣ୍ଟ ହଉ କି ରିଟେଲ ହଉ କି ଇ କମର୍ସ ହଉ କି ଲଜିଷ୍ଟିକ୍ସ ସପ୍ଲାଇ ଚେନ୍ ରହୁ, ଏତେ ଗୁଡ଼ା ସବୁ କୋର୍ସ ଅଛି, ଆପଣ କରନ୍ତୁ, ଆପଣ ଦେଖିବେ କ୍ୟାରିୟରଟା ବେଶୀ ଭଲ। ଇଭେନ୍ ଆପଣ ଡିଫେନ୍ସ ଲାଇନ୍ ହଉ କି ଯଦି ସେଇ ଲାଇନ୍ରେ ଇଣ୍ଟରେଷ୍ଟ ଅଛି କି ଭୋକେସନାଲ କୋର୍ସ, ମୁଁ I in fact now I suggest, ଆଗରୁ ଥିଲା କି ନିଜେ ବି କହୁଥିଲି କି you can go for management, no, but looking into the present situation, ମୁଁ ଏବେ ପିଲାକୁ ସମସ୍ତଙ୍କୁ କହୁଛି ଯେ you go for vocational course.
ଭୋକେସନାଲ କୋର୍ସ ଆପଣ ସଜେଷ୍ଟ କରିବେ?
Vocational course କଲା ପରେ ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସେ। ସପୋଜ ଡେୟରି କୋର୍ସ କରନ୍ତୁ।
କମ୍ୟୁନିକେସନ ସ୍କିଲ୍ ବି ଆପଣଙ୍କର ବହୁତ ମାତ୍ରାରେ ଡେଭଲପ ହେଇଥାଏ।
ୟେସ୍, ସେ
ଆଚ୍ଛା, ଆମେ ପ୍ଲସ୍ ଟୁ କମର୍ସ କଥା ଯଦି କହିବା, କମର୍ସ ପରେ ପିଲାମାନେ କ'ଣ କରିବା କଥା? ଯେମିତିକି କମର୍ସ ପରେ ଆକାଉଣ୍ଟର ରହିଛି, ଫିନାନ୍ସର ରହିଛି, କିନ୍ତୁ ବହୁତ ଜାଗାରେ ଆମେ ଦେଖିଥାଉ ପ୍ଲସ୍ ଟୁ କମର୍ସ ନେଇଥାନ୍ତି ପିଲାମାନେ, ତାପରେ ପୁଣି ଥରେ ପ୍ଲସ୍ ଥ୍ରୀ ଆର୍ଟ୍ସକୁ ପଳେଇ ଆସନ୍ତି, ପ୍ଲସ୍ ଥ୍ରୀ ସାଇନ୍ସକୁ ପଳେଇ ଆସନ୍ତି। ଏମିତି କିଛି ଚେଞ୍ଜ କରିବାର ମଧ୍ୟ ଆମେ ଦେଖିଛୁ। ଏଇ ଯୋଉ ଚେଞ୍ଜଟା ସେମାନଙ୍କ ପାଇଁ କେତେ ସହାୟକ ହେଇଥାଏ?
ଶୁଣନ୍ତୁ, କମର୍ସ ସେମିତି ଷ୍ଟ୍ରିମ୍ଟା ଯେଉଁଟା କୁହାଯାଏ ଯେମିତିକି ଇଭର ଗ୍ରୀନଟା, ମାନେ ସେଇଟା ହେଉଛି ବାଲାନ୍ସ ସମସ୍ତେ କହୁଛନ୍ତି। ସ୍ପେଶାଲି ଆଜ୍ ଅନ୍ ଡେଟ୍ ମୁଁ ଦେଖେ, ଆର୍ଟ୍ସ ଷ୍ଟୁଡେଣ୍ଟ ଯେ ଆର୍ଟ୍ସ ପଢ଼ିଲା ବେଲେ କହିବେ ଯେ it is they are below average or average. Science ଯେ ପଢ଼ିଲା ତାକୁ କହୁଛନ୍ତି କି ଯେ ଭଲ ଷ୍ଟୁଡେଣ୍ଟ, କିନ୍ତୁ କମର୍ସ ଯେ ପଢ଼ୁଛନ୍ତି ନର୍ମାଲି ଏଇଟା ହେଉଛି ଯେ ମାଇଣ୍ଡ ସେଟ୍ ଆମର ହେଇଯାଇଛି ହଁ କି ଯେ ସେମାନେ in between good and ବେଷ୍ଟରୁ better ଅଛନ୍ତି।
ମାନସିକତା ପରିବର୍ତ୍ତନ କରିବାକୁ ପଡ଼ିବ।
ମୁଁ କ୍ୟାରିୟର ହିସାବରେ କହିବି, କମର୍ସ ଯେ ପଢ଼ୁଛନ୍ତି they got tremendous career opportunity. Tremendous ୱାର୍ଡଟା ମୁଁ କ'ଣ ପାଇଁ ୟୁଜ୍ କଲି? ଆପଣ ଚାହିଁଲେ ଯେକୌଣସି ଲାଇନ୍, ବ୍ୟାଙ୍କିଂ ହଉ କି ଫିନାନ୍ସ ହଉ କି ଆପଣ ମ୍ୟାନେଜମେଣ୍ଟ ହଉ କି ନିଜ ବିଜନେସ୍ ହଉ, ଏଣ୍ଟରପ୍ରିନର ହିସାବରେ ଆପଣ କରିପାରିବେ, ସେଲ୍ସ, ମାର୍କେଟିଂ, ଯେକୌଣସି ଲାଇନ୍ରେ ଆପଣ ଚାହୁଁଛନ୍ତି ଯାଇପାରିବେ। ତା ଛଡ଼ା ଆପଣ ମେନ୍ ହେଉଛି ଆଡମିନିଷ୍ଟ୍ରେଟିଭ ଲାଇନ୍କୁ ଯଦି ଚାହୁଁଛନ୍ତି ଯାଇପାରିବେ, accounting, chartered accountancy, company secretaryship କି ଆପଣ କଷ୍ଟିଂ ହଉ, ଯେଉଁଟା ସବୁବେଳେ ଡିମାଣ୍ଡ ରହିବ। ଇନଫ୍ୟାକ୍ଟ ଇଞ୍ଜିନିୟରିଂ ଡିମାଣ୍ଡ କମିପାରେ କି ଆଉ କୌଣସି ଡିମାଣ୍ଡ କରିପାରେ, କିନ୍ତୁ ଯେତେବେଳେ ସେ ବିଜନେସ୍ ବଢ଼ି ବଢ଼ି ଯାଉଛି, ଲୋକର ଏଣ୍ଟରପ୍ରିନରସିପ୍ ବଢ଼ୁଛି, ତ they will always be in demand. ମାନେ ଯେଉଁମାନେ କମର୍ସ କ'ଣ ଆଜି ବିଜନେସ୍ ମାନେ ଦେଖିବେ ସବୁବେଳେ ଭଲ ଆକାଉଣ୍ଟାଣ୍ଟର ଡିଫିସିଟ୍। ଏବେ ଟେକ୍ନୋଲୋଜି ଚେଞ୍ଜ ହେଉଛି, IT enable ଯେ ସଫ୍ଟୱେର୍
ସୋ ଆଫ୍ଟର +2 କମର୍ସ ସେମାନେ କୋଉ କୋଉ କୋର୍ସ ଚୁଜ୍ କରିବା କଥା ଯୋଉଟା?
ଯଦି ଭଲ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ନିଜେ CPT କରିକି ସେ ଚାର୍ଟାର୍ଡ ଆକାଉଣ୍ଟାନ୍ସିକୁ ଯାଇପାରିବେ, ସେଇଟା ହେଉଛି best option, because chartered accountancy ଗୋଟେ ଲାଇନ୍ଟା ଆପଣ ପ୍ରଫେସନାଲ ମାନେ ହିସାବରେ ସୋସାଇଟିରେ ଆପଣ ଗୋଟେ ଭଲ ପ୍ରେଷ୍ଟିଜ୍ ରହୁଛି, ପଇସା ବି ଅଛି, ନାମ ବି ଅଛି ବହୁତ ଗୁଡ଼ା, ଆଉ ଆପଣ ରିଟାୟାରମେଣ୍ଟ ସେଥିରେ କିଛି ନାହିଁ।
ହଁ,
More you grow, more you become mature, more you get into demand. ସେ ଗୋଟେ ଫର୍ଷ୍ଟ ଲାଇନ୍ ରହିଲା। ସେକେଣ୍ଡ ରହିଲା ଆପଣ କଷ୍ଟିଂ କରିବେ, କଷ୍ଟିଂ ମାନେ CMA ଯାହାକୁ କୁହାଯାଏ, ଆପଣ CMA କରିବେ। ଥର୍ଡ ହେଉଛି କମ୍ପାନୀ ସେକ୍ରେଟାରୀସିପ୍, ତାର ବି ବହୁତ ପ୍ରଫେସନାଲ ଡିମାଣ୍ଡ ରହୁଛି because companies require qualified company secretaries.
ଆଚ୍ଛା, ଓଡ଼ିଶାରେ କେତେ ଆପଣ ସ୍କୋପ ଦେଖୁଛନ୍ତି? ଯଦି ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର କହିବା, ଯଦି ଆମେ କମ୍ପାନୀ ସେକ୍ରେଟାରୀଙ୍କ କଥା କହିବା, ଓଡ଼ିଶା ଭିତରେ ଆପଣ ତାର କେତେ ସ୍କୋପ ଦେଖୁଛନ୍ତି?
ଶୁଣନ୍ତୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରିକ୍ୱାରମେଣ୍ଟ ଯେଉଁଠି ବିଜନେସ୍ ହବ୍ ଯେଉଁଠି ରହିଲା ବେଶୀ ରହିବ, ନିଶ୍ଚୟ ରହିବ। ଓଡ଼ିଶାରେ ବି ଅଛି। ଇନଫ୍ୟାକ୍ଟ ଓଡ଼ିଶାରେ ସର୍ଟେଜ୍ ମୁଁ ଫିଲ୍ କରୁଛି ଯେ qualified chartered accountants are in shortage. ଆମ ବହୁତ କ୍ଲାଏଣ୍ଟ ଆସୁଛନ୍ତି, ମାଗୁଛନ୍ତି, we are unable to give. ଆଉ ବାହାରୁ କ୍ୟାଣ୍ଡିଡେଟ୍ ଏଠି ଆସିବାକୁ ଚାହୁଁନାହାନ୍ତି ଲାଙ୍ଗୁଏଜ ପ୍ରୋବ୍ଲେମ୍ ଯୋଗୁଁ। ତ ମୁଁ କହିବି ଯେ ଓଡ଼ିଶାରେ ସେମିତି କିଛି ନାହିଁ ଯେ କମ୍ ବେଶୀ, it is there, it will be, ଫ୍ୟୁଚରରେ ବି ରହିବ। So if you are good student, chartered accountancy ଆପଣ ଆଖି ବନ୍ଦ କରିକି ଯାଆନ୍ତୁ, କିଛି
ଆଚ୍ଛା, ଯଦି ଆପଣ ଏଫର୍ଟ ଦଉଛନ୍ତି, ଡେଡିକେସନ ଦଉଛନ୍ତି, ତାହେଲେ ଆପଣଙ୍କୁ ଅପରଚ୍ୟୁନିଟି ନିଶ୍ଚୟ ମିଳିବ।
ସବୁ ଜାଗାରେ ହବ କିଛି।
ଏହା ହେଉଛି ଆପଣଙ୍କ କହିବା କଥା। ଆଚ୍ଛା, ଧନ୍ଦାମୂଳକ ଶିକ୍ଷାକୁ ଆମେ ପଳେଇ ଆସିବା ଯଦି, କ'ଣ ରହିଛି କ୍ୟାରିୟର ପ୍ରୋସ୍ପେକ୍ଟିଭ ସେ ଛାତ୍ରଛାତ୍ରୀମାନଙ୍କ ପାଇଁ?
ଶୁଣନ୍ତୁ, +2 ପରେ ପିଲା ଚାହିଁଲେ ଯଦି ଇଞ୍ଜିନିୟରିଂ ଯିବାକୁ ଚାହୁଁଛନ୍ତି, ଆରାମରେ ସେମାନେ ଯାଇପାରିବେ, ଡିପ୍ଲୋମା କୋର୍ସ କରିପାରିବେ, ଡେରି କୋର୍ସ ଅଛି କେତେ ଗୁଡ଼ା। ମୁଁ ଯେମିତି କହିଲି ଆପଣଙ୍କୁ କି ଭୋକେସନାଲ କୋର୍ସ, ସପୋଜ ଏବେ ରିଟେଲ ହେଲା ଇଣ୍ଡଷ୍ଟ୍ରି, ଆପଣ ଦେଖନ୍ତୁ ସପ୍ଲାଇ ଚେନ୍, କାର୍ଗୋ, କୋରିୟର, ମାନେ all related to logistics and supply chain, ସେତେବେଳେ ଆପଣ ଡିମାଣ୍ଡ ରହିବ। ଯଦି ଆପଣ କମ୍ପ୍ୟୁଟର ଲାଇନ୍କୁ ସପୋଜ ଗୋଟେ ଲାଇନ୍ ଆପଣ ଯେମିତି ଆପଣ ରହିବା କଥା, କମ୍ପ୍ୟୁଟର ରିଲେଟେଡ୍ କିଛି କୋର୍ସ ଅଛି, ଭୋକେସନାଲ କୋର୍ସ କଥା କହୁଛି, ଯେମିତି ନେଟୱାର୍କିଂ ହେଲା, ସିଷ୍ଟମ୍ ଆଡ଼ମିନ୍ ହେଲା, କି ଆପଣ ଯେଉଁ କୋର୍ସ ସିସ୍କୋ ଆଉ ମାଇକ୍ରୋସଫ୍ଟ ଦେଉଛି, ସେ କୋର୍ସ କଲେ ବି ଆପଣ ଦେଖିବେ। ଏପାର୍ଟ ଫ୍ରମ୍ that, ଯଦି ଆପଣ ଚାହୁଁଛନ୍ତି ମୋବାଇଲ ରିପେୟାରିଂ ହଉ କି ଟିଭି ରିପେୟାରିଂ ହଉ କି ରିପେୟାରିଂ ଇଣ୍ଡଷ୍ଟ୍ରିରେ ଯଦି ପଶିବାକୁ ଚାହୁଁଛନ୍ତି, ସୋ ଭୋକେସନାଲ କୋର୍ସ ବହୁତ ରହୁଛି। ତା ଛଡ଼ା
ମାର୍କେଟରେ ଯେମିତି ନୂଆ ନୂଆ କୋର୍ସର କଥା ସାର୍ ଆମେ କହୁଥିଲୁ, ୱିମେନ୍ ଷ୍ଟଡି ହେଲା, ଆନିମେସନ ହେଲା, ରୁରାଲ ଡେଭଲପମେଣ୍ଟ ହେଲା, ଏସବୁ କୋର୍ସ ବିଷୟରେ ପିଲାମାନେ ବହୁତ କମ୍ ଜାଣୁଛନ୍ତି। ସେମାନଙ୍କୁ ଅଧିକରୁ ଅଧିକ ଜାଣିବା ପାଇଁ କ'ଣ କରିବା ଦରକାର ଯେ କ୍ୟାରିୟର ପ୍ରୋସ୍ପେକ୍ଟିଭ କ'ଣ ଅଛି? ସେମାନେ ଇଣ୍ଟରନେଟରେ ଦେଖିପାରିବେ ନା ଆଉ କିଛି ଅପସନ ରହୁଛି ସେମାନଙ୍କ ପାଖରେ?
ନାଇଁ, ଆଜିକାଲି ଆପଣ ଠିକ୍ କହିଲେ ଯେ ଇଣ୍ଟରନେଟ୍ ଗୋଟେ ବରଦାନ ଆମର ବହୁତ ଜାଗାରେ। ଲାଷ୍ଟ ମୁଁ ଗୋଟେ ପର୍ଟିକୁଲାର ପଏଣ୍ଟ ମାନେ ଇନସିଷ୍ଟ କରିବାକୁ ଚାହିଁବି କି success always depends on the effort which you put. Excuses can be thousands. ପିଲା ଯଦି ଇଣ୍ଟରେଷ୍ଟ ନେବେ, କୌଣସି ଜାଗା ହଉ, ସେ ରାଜସ୍ଥାନରେ ହୁଅନ୍ତୁ କି ଗୁଜରାଟରେ ହୁଅନ୍ତୁ କି ନାଗାଲାଣ୍ଡରେ ହୁଅନ୍ତୁ କି ଭୁବନେଶ୍ୱରରେ ହୁଅନ୍ତୁ କି ନବରଙ୍ଗପୁରରେ ହୁଅନ୍ତୁ, ସେଥିରେ କିଛି ମାଞ୍ଜି କ'ଣ ଇଣ୍ଟରନେଟ୍ ଗୋଟେ ଏମିତି ପାୱାର ଆମ ହାତରେ ଅଛି କି ଆପଣ ଗୋଟେ ଜାଗାରେ ବସିକି ପୁରା ୱାର୍ଲଡକୁ ଦେଖିପାରିବେ, ଜାଣିପାରିବେ। ସୋ ଲୋକେସନ୍ ଆଉ ଟେକ୍ନୋଲୋଜି ସେଇଟା ଆପଣ ଏମିତି ଆଡ଼ଭାନ୍ସମେଣ୍ଟ ହେଇଛି କି location does not make any difference to you. ଆପଣ ଯେକୌଣସି ଜାଗାରେ ରହିକି କ୍ୟାରିୟର କରିପାରିବେ। ରହିଲା କଥା,
ଆଚ୍ଛା, ଯେଉଁମାନେ +2ରେ ସାଇନ୍ସ ନେଇଛନ୍ତି, କନଫ୍ୟୁଜ ହେଇକି ଯେ ମୁଁ +2 ଆର୍ଟ୍ସ ନେବି ନା କମର୍ସ ନେବି ନା ସାଇନ୍ସ ନେବି, ସେମାନେ ସାଇନ୍ସ ନେଇଯାଇଛନ୍ତି କାରଣ ବହୁତ ସାରା କନଫ୍ୟୁଜନ ଥାଏ। ତାପରେ ସେମାନଙ୍କୁ ଫିଲ୍ ହେଉଛି ଯେ this is not my cup of tea, science ମୋ ଦ୍ୱାରା ଭଲ ହଉନି ଆଉ ମୁଁ ଏଟାରେ ଏକ୍ସେଲ କରିପାରୁନି। +3ରେ ସେମାନେ ନିଜର ଷ୍ଟ୍ରିମ୍ ଚେଞ୍ଜ କଲେ କେମିତି ହୁଅନ୍ତା?
ସି, ନର୍ମାଲି ହୁଏ କ'ଣ, ସାଇନ୍ସ ଷ୍ଟୁଡେଣ୍ଟ ଯେତେବେଳେ ସେ ଫାର୍ଷ୍ଟ କଥା ହେଲା ଯେ ଆଡମିସନ୍ ହିଁ ଡିଫିକଲ୍ଟ ହେଇଯାଏ because of high cut off mark। ଭଲ କଲେଜ କଥା କହୁଛି, ଜେନେରାଲ କଲେଜରେ ଯଦି ହଉ କି ବିଲୋ ଆଭରେଜ କଲେଜ ଅଛି, ସେଠି ଆଡମିସନ୍ ଯଦି ହେଇଗଲା ପ୍ରୋବ୍ଲେମ୍ ହେବ because of lack of facilities, faculties ଏତେ ନାହିଁ, ଟିଚିଂ ଷ୍ଟାଫ୍ ଏତେ ଭଲ ନାହିଁ, ପ୍ଲସ୍ ସବଜେକ୍ଟସ୍ ବି ଟିକେ ଡିଫିକଲ୍ଟ ରହୁଛି for those students who don't put the hard labour। ଯଦି ଚାହୁଁଛନ୍ତି ଟିକେ କନଭିନିଏନ୍ସ କୋର୍ସ କରିବାକୁ ଯେଉଁଠି ଏତେ ଷ୍ଟ୍ରେସ୍ ପଡ଼ିବନି କି ମାନେ ହୋମୱାର୍କ କରିବା ଦରକାର ପଡ଼ିବନି, ତ naturally they opt for simpler subjects which are either commerce or arts। ଯଦି ସେଠି ବି ଯଦି ଠିକ୍ରେ ପଢ଼ିବେନି, ମୁଁ କହିବି ଯେ ଆର୍ଟ୍ସ ବି ତାକୁ ଡିଫିକଲ୍ଟ ଲାଗିବ, କମର୍ସ ବି ଡିଫିକଲ୍ଟ ଲାଗିବ। ଇଟ୍ ଡିପେଣ୍ଡସ୍ କି how much effort you are put giving।
Effort you are giving. ଆଚ୍ଛା, କମ୍ୟୁନିକେସନ ସ୍କିଲ୍ର କଥା ଯଦି ଆମେ କହିବା, ସବୁ ଷ୍ଟ୍ରିମ୍ ଯାହା ବି ହଉନା କାହିଁକି, ସବଜେକ୍ଟ ଯାହା ବି ହଉନା କାହିଁକି, ଆଜିକାଲି ଇଣ୍ଟରଭ୍ୟୁରେ ଏକ୍ସେଲ୍ କରିବା ପାଇଁ, ରିଟର୍ନ ବହୁତ ଜଣ ପାଇଯାଉଛନ୍ତି, ଇଣ୍ଟରଭ୍ୟୁରେ ଏକ୍ସେଲ୍ କରିବା ପାଇଁ ଆପଣଙ୍କୁ କମ୍ୟୁନିକେସନ ସ୍କିଲ୍ ଷ୍ଟ୍ରଙ୍ଗ କରିବାର ଅଛି। ସାଇମଲଟାନିୟସଲି ଆପଣ ଆପଣଙ୍କର ସବଜେକ୍ଟ ସାଙ୍ଗରେ ନିଜକୁ ମଧ୍ୟ ଆହୁରି ଅଧିକା ମଡର୍ନ କରିବା ଦରକାର ଇନ୍ ଲାଙ୍ଗୁଏଜ। ତାକୁ ନେଇକି ପିଲାମାନେ କ'ଣ କରିପାରିବେ? ସ୍ପୋକନ ଇଂଲିଶ କୋର୍ସ କରିପାରିବେ ସାଇଡ୍ ବାଇ ସାଇଡ୍ ନା ଆଉ କିଛି ରହୁଛି?
ଶୁଣନ୍ତୁ, ଯେମିତି କଥା ଚାଲିଲା ଯେ ଭୋକେସନାଲ କୋର୍ସ କରିକି ନିଜ କ୍ୟାରିୟର କରିବାକୁ କି ଆଗକୁ ବଢ଼େ, ସେ communication is the power, a tool that gives you an opportunity to impress people। କ'ଣ ଯେତେବେଳେ ଆପଣ ଭାଇବା କଥା ଯେ ପର୍ସନାଲ ଇଣ୍ଟରଭ୍ୟୁ କଥା କି ପିଲା ଫେଲ୍ କରୁଛନ୍ତି ରିଟନ୍ ପରେ, ଏ ସିମ୍ପଲ୍ କାରଣ ହେଉଛି କି they are not mentally ready but they lack confidence। Confidence lack କରିବା କାରଣ ହେଉଛି କି they have not practice properly। So communication ଏମିତି ଗୋଟେ ଯେତେବେଳେ ଆପଣ ଏଇଟା ଇମ୍ପ୍ରୁଭମେଣ୍ଟ କରିବା ଆପଣ ହାତରେ ଅଛି। So what you should do, you should ensure କି ଆପଣ ଟିକେ ସମୟ ନିଜେ କମ୍ୟୁନିକେସନ୍ ଇମ୍ପ୍ରୁଭ୍ କରିବା ପାଇଁ ଆଇଦର ରିଟନ୍ ପେପର ପଢ଼ିକି, ରିଟନ୍ ଯାହା କରିବାର ଅଛି କରିବେ, ଡିକ୍ସନାରୀକୁ ନେଇକି ହେଲ୍ପ ନେଇକି ୱାର୍ଡ ପାୱାର ଇମ୍ପ୍ରୁଭ୍ କରିବେ, ସାଙ୍ଗ ଭିତରେ ବି ଆପଣ କଥାବାର୍ତ୍ତା ହେବେ। ଯଦି ସେମିତି ଫ୍ୟାସିଲିଟି ନାହିଁ, ଇଭେନ୍ ଯେ ସେଲ୍ଫ କମ୍ୟୁନିକେସନ୍ କରିକି, ମାନେ ଆପଣ ନିଜେ କ୍ୱେଶ୍ଚନ୍ କରିବେ, ନିଜେ ରିପ୍ଲାଏ ଦେବେ, ତାକୁ ରେକର୍ଡ କରିବେ, ଦେଖିବେ କେଉଁଠି ଭୁଲ ଅଛି, then you will correct। ତ these are the other measures ଆପଣ କମ୍ୟୁନିକେସନକୁ ଇମ୍ପ୍ରୁଭ୍ କରିପାରିବେ। ଆଉ ଗୋଟେ, କମ୍ୟୁନିକେସନରେ ଖାଲି ଗ୍ରାମାଟିକାଲ ଦେଖାଯାଏନି, ଆପଣ ଏକ୍ସେଣ୍ଟ ଦେଖାଯାଏ, ଆପଣ ୱେ ଅଫ୍ ପ୍ରେଜେଣ୍ଟେସନ୍ ଦେଖାଯାଏ, ଆପଣ କନଫିଡେନ୍ସ ଦେଖାଯାଏ, ସବୁ ମିଶିକି ଆପଣ କ'ଣ ହେଉଛି। ବହୁତ ଲୋକ ହେଉଛନ୍ତି MA ଇଂଲିଶରେ କରିଛନ୍ତି, ଲେଖା ବହୁତ ବଢ଼ିଆ, କିନ୍ତୁ କଥା କହିବାକୁ ସେମାନେ ବି ହେଜିଟେଟ୍ କରନ୍ତି।
So the lack of confidence ଆପଣ କହିବେ।
Yes, lack of confidence, lack of practice also।
ଆଚ୍ଛା, who can guide a plus two student? କାରଣ ଗାଇଡେନ୍ସର କଥା ଯଦି କହିବି, ଘର ଲୋକଙ୍କ ପାଖକୁ ଯେତେବେଳେ ପିଲାଟି ଆସୁଛି, ସେତେବେଳେ ଘର ଲୋକଙ୍କର, ବାପା ମାଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି, ଭାଇ ଭଉଣୀଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଟିଚରଙ୍କ ପାଖକୁ ଗଲେ ତିନି ଚାରିଟା ଟିଚର, ସେମାନେ ଅଲଗା ଅଲଗା ମତ ଦେବେ। ତ +2 ଲେଭେଲର ପିଲା ଭିତରେ ଏତିକି ମ୍ୟାଚ୍ୟୁରିଟି ନାହିଁ ଯେ ସେ ଗୋଟେ ଷ୍ଟ୍ରଙ୍ଗ ଡିସିଜନ ନେଇପାରିବ। ଏଇ କ୍ଷେତ୍ରରେ ପିଲାକୁ କ'ଣ କରିବା ଦରକାର?
ଶୁଣନ୍ତୁ, +2 ଲେଭେଲ୍ ଆପଣ ଯେମିତି କହିଲେ, ମୁଁ ଟିକେ ମତାନ୍ତର ମୋର ଏଇଟା। +2 ଲେଭେଲରେ ଆଜିକାଲି ପିଲା ନର୍ମାଲି ମୁଁ ଦେଖେ କି they are aware about the opportunities। ହେଇପାରେ କି ଡିସାଇଡ୍ କରି ନ ପାରନ୍ତି, but most of them, they know about it। ତାର ଇନକ୍ୱିଜିଟିଭ ବି ରହେ, ଇଣ୍ଟରେଷ୍ଟ ବି ରହେ, ହେଇଯାଉଛି। ରହିଲା କି କାହା କଥା ଶୁଣିବେ। ଫାର୍ଷ୍ଟ ହେଉଛି ଆପଣ ଷ୍ଟ୍ରେନ୍ଥକୁ ଆପଣ ବେଶୀ ଜାଣନ୍ତି। So first you ask yourself କି ଆପଣଙ୍କ ପାଇଁ କ'ଣଟା ଭଲ ରହିବ। ସପୋଜ ବାପା କହୁଛନ୍ତି ତମେ ଇଞ୍ଜିନିୟରିଂ, ଏବେ ଜଷ୍ଟ ଗୋଟେ କ୍ୱେଶ୍ଚନ୍ ଗୋଟେ ପିଲା ପଚାରିଲା ଯେ ବାପା କହୁଛନ୍ତି ତମେ ଇଞ୍ଜିନିୟରିଂ ଯାଅ, ମୁଁ ଯାଉଛି ଜର୍ଣ୍ଣାଲିଜମ ଲାଇନକୁ ଯିବାକୁ। ସେ ବାପା ଆଉ ମା ସେତେ ଆପଣ ୱିକନେସକୁ ଷ୍ଟ୍ରେନ୍ଥକୁ ଜାଣିପାରୁନାହାନ୍ତି କି ତମର ଇଣ୍ଟରେଷ୍ଟ କ'ଣ। ସୋ ଫାର୍ଷ୍ଟ କଥା, you must honour and give some weightage to your parents' interest। ସେଇଟା ବି ଗୋଟେ ବହୁତ ବଢ଼ିଆ କଥା, because they know you better। Still ଯଦି ଆପଣ ଫିଲ୍ କରୁଛନ୍ତି କି ଡିଫରେନ୍ସ ଅଫ୍ ଓପିନିଅନ୍ ହେଇଯାଉଛି, you can take help of your seniors, especially matured people. They don't ask just your friend, those who are not matured enough. ଆପଣ ଟିଚର କି ପିୟର୍ସ ଯାହା କୁହାଯାଏ କି କନସଲଟାଣ୍ଟ ବି ବହୁତ ଅଛନ୍ତି ଯେ ଆପଣଙ୍କୁ ଏଜୁକେସନ ଉପରେ ଗାଇଡ୍ କରିପାରିବେ। ଏପାର୍ଟ ଫ୍ରମ୍ that, ଆପଣ ସେଲ୍ଫ ଆନାଲାଇସିସ୍ କରନ୍ତୁ, ରିସର୍ଚ୍ଚ କରନ୍ତୁ, then you go for it। You will find there are many new opportunities which are unexplored। ସେଥିରେ ବି ଆପଣ ଯାଇପାରିବେ।
ଜଣେ କ୍ୟାରିୟର କନସଲଟାଣ୍ଟ ହିସାବରେ ଯଦି ମୁଁ +2 ପରେ ଆପଣଙ୍କୁ ଟପ୍ 5 କୋର୍ସର ନାଁ ପଚାରିବି, ଆପଣ କ'ଣ କ'ଣ କହିବେ ଯୋଉଟା ପିଲାମାନଙ୍କ ପାଇଁ ଆଜିକା ଡେଟ୍ରେ ସବୁଠୁ ଅଧିକା ପ୍ରସ୍ପେକ୍ଟିଭ?
ଶୁଣନ୍ତୁ, ଆପଣ ଏ ପ୍ରଶ୍ନଟା ବହୁତ କମ୍ପ୍ଲିକେଟେଡ୍ ପଚାରିଲେ ଯେ ସିମ୍ପଲ ୱାର୍ଡରେ କହିବାକୁ, କିନ୍ତୁ ମୁଁ ଆଜ୍ ଏ ପ୍ଲେସମେଣ୍ଟ କନସଲଟାଣ୍ଟ ଦେଖେ ସବୁଥିରେ ବେଶୀ ଡିମାଣ୍ଡ ଯେଉଁ ମୋ ପାଖକୁ ଆସିଛି ଯେ ଆଉଟ୍ ଅଫ୍ 100 ଜବ୍ସ ମୁଁ ଦେଖିବି, ସେଥିରେ ହେଉଛି ସେଲ୍ସ ଆଣ୍ଡ ମାର୍କେଟିଂର, ମାନେ ପ୍ରଫେସନ୍ ହିସାବରେ।
ଆଚ୍ଛା,
ତା ମାନେ କ'ଣ, ଆପଣ ଆଇଦର ମ୍ୟାନେଜମେଣ୍ଟ କୋର୍ସ କରିଦେବେ। ମ୍ୟାନେଜମେଣ୍ଟ ଭିତରେ ରହିଲା ଯେ ସବୁଥିରେ ବେଷ୍ଟ ହେଉଛି ଆପଣ କ୍ୟାଟ୍କୁ ଅପ୍ଟ କରନ୍ତୁ।
ମ୍ୟାଟ୍କୁ ଅପ୍ଟ କରନ୍ତୁ, ଜାଟ୍କୁ ଅପ୍ଟ। These three ଯେ ଆପଣ ବେଞ୍ଚ ମାର୍କ ଯେ ଏକାଡେମିକ୍ସ କୋର୍ସେସ୍ ଅଛି, ସେଥିରେ ଆପଣ ଦେଖିବେ ଯେ career will be almost certain. ଗୋଟେ କ୍ୟାଟ୍ ପିଲା ଯେ ପାସ୍ କଲା, before he or she comes out from the campus, ତା ହାତରେ ଆଟଲିଷ୍ଟ 10 lakhs plus ଗୋଟେ ଅଫର ଲେଟର ଥାଏ। ନେକ୍ସଟ ହେଉଛି କି ଆପଣ ଦେଖନ୍ତୁ, କ୍ୟାଟ୍ ପରେ ଆପଣ IIT କି ମେଡିକାଲକୁ ଲୋକ ପ୍ରେଫର କରନ୍ତି। So this is again engineering ହେଲା, but not from the below B class engineering college, because they will not shape up your career. ଯଦି ଅଛି ଆପଣ IIT ଯାଆନ୍ତୁ କି BIT ଯାଆନ୍ତୁ କି ସେଇଭଳିଆ କଲେଜକୁ ଯାଆନ୍ତୁ, your career will be. Third ହେଲା କି ଆପଣ ଆଡମିନିଷ୍ଟ୍ରେଟିଭ ଲାଇନକୁ ଯିବାକୁ ଚାହୁଁଛନ୍ତି, if you are good in academics, you please go for civil services. This will ensure the better career as
ତ ମୋଟାମୋଟି ଭାବରେ ସାର୍ କହିଲେ ଯେ ଆପଣ ଯୋଉ କ୍ୟାରିୟର ଚୁଜ୍ କରୁଛନ୍ତି, ଯଦି ଡେଡିକେସନ ଆଉ ଏଫର୍ଟ ଦେବେ, ନିହାତି ଭାବରେ ଗୁଡ୍ ରେଜଲ୍ଟ ଆସିବ ଆଉ ଆପଣଙ୍କର ଫ୍ୟୁଚର ଗୋଟେ ଗ୍ଲୋରିୟସ୍ ଫ୍ୟୁଚର ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମରେ। ପ୍ରଦୀପ ପରମାଣିକ ଥିଲେ ଆମ ସହିତ, କ୍ୟାରିୟର କନସଲଟାଣ୍ଟ, ଯିଏ ନିଜର ମତ ରଖୁଥିଲେ। ସମୟ ହୋଇଛି ଡିସ୍କସନକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।